ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Happy Holi, good morning all of you. ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଏବେ ରେଡ଼ି ହେଇସାରିଛି, କେଉଁଠିକି ଯାଉଛି ଆପଣମାନେ ନିଶ୍ଚିତ ଗେସ୍ କରିପାରୁଥିବେ। ତ ମୁଁ ସେଠିକି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏବେ ଗେସ୍ କରନ୍ତୁ ମୁଁ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା କେଉଁଠିକି ଯାଉଛି। ମୁଁ ଫୁଲ୍ ରେଡ଼ି ଆଉ ସେ ବସିଛନ୍ତି, ତ ଚାଲନ୍ତୁ ଯିବା। ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲି। ଏଠି ତ ପୂଜା ଚାଲିଛି। ଘର ଏଇ ଏମିତି ଏଇ ଘର ଦେଖନ୍ତୁ ଏଇ। ହଁ।
କଳସ ଉପରେ ଦେଇଦେଲି, ସେ ଫୁଲଟା ଟିକେ ସଜେଇକି ଦେଇଦେ, ଦେଇଦେ ତାପରେ।
ଏଠି ବସିଛନ୍ତି ବାବୁ। ହଁ।
ଏଇରକମ।
ଖୁସିମା ତା ମାସି ଏଠି ବସିଛନ୍ତି। ଘରେ ଆସି କେତେବେଳୁ ପହଞ୍ଚି ସାରିଥିଲି, ତ କାମ କିଛି ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲି। ଏଇ ଦେଖନ୍ତୁ ଘର ଏଣ୍ଟ୍ରି ଏଇଟା। ଆଉ ଏଠି ଏଇ ଚଉରା ପ୍ରତିଷ୍ଠା ହେବ, ତ ଏଠି କିଛି ହେଇନାହିଁ। ଆଉ ଏ ସେ ଘର ଭିତରୁ ଏଣ୍ଟ୍ରି। ଏ ଘରଟା ପୁରୁଣା ଘରଟା ଭଙ୍ଗା ହେବ ଏଇଟା ପ୍ରତିଷ୍ଠା ସରିଲା ପରେ। ଏଠି ସଜା ହେଇଛି କଳସ, ଉପରେ ଡେକୋରେସନ୍ ହେଇଛି। ଏଇଟା ସ୍ୱାଧୀନ। ଏଇଟା କିଏ? ଏ ଖାଲି ଖାଇବା ପାର୍ଟି ଆସିଛନ୍ତି ହେଲା। ଇଏ ପିଢ଼ା ପିଢ଼ା ନେଇ ପଳେଇଲେଣି। ଆଉ ଏଠି ସେ ରୁଟି କରୁଛି ଦିଦି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଉଠୁ ଏଠି ମୁଁ ଏମିତିଆ ସଜେଇ ଦେଇଛି। ଏଇ ତ ଏଇଟା ଏଣ୍ଟ୍ରି, ଏଇଟା ବଙ୍ଗଳା ଟାଇପ୍ର। ଏଇଠି ଖୁସି ମା ଶୋଇଛନ୍ତି, ଏଇଠି ଖୁସି ମା ଶୋଇଛନ୍ତି, ତାଙ୍କ ଦିଦି ବସି ତାକୁ ଜଗିଛନ୍ତି। ତ ଏମିତି ଘର, କିଛି ଜିନିଷ ଅଣା ହେଇନି ଘରକୁ। ଆଉ ବାପା ଏଠି ଠିଆ ହେଇଛନ୍ତି, ଏଠି ମା। ଏଇଠି ପୂଜା ହେବ ଆମର। ପୂଜା ଚାଲିଛି। ଏଇଟା ଗୋଟେ ରୁମ୍, ଏଠି ଟିଭି ଅଛି। ଏଇଟା ଗୋଟେ ରୁମ୍, ଏଇଟା ରୋଷେଇ ଘର। ଏଇଟା କମ୍ପ୍ଲିଟ୍ ହେଇସାରିଛି। ଏଠି ଜିନିଷପତ୍ର ରହିଛି। ତ ଏମିତି ଆଉ। ଟିକେ ଶାଢ଼ୀ ଚେଞ୍ଜ କରିନେଇଛି, ପିନ୍ଧିକି ଆସିଲି ଯେଉଁଟା ଦେଖିଲି ସେଟା ମୁଁ ଚେଞ୍ଜ କରିନେଇଛି। ତ ଏବେ ପୂଜା ଷ୍ଟାର୍ଟ ହେବ ଜଷ୍ଟ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇ ରୋଷେଇର ପ୍ରିପାରେସନ୍ ଚାଲିଛି। ଏଠି ଦିଦି କାଟୁଛି, ସେ ଏଠି ଡାଲି ବସେଇଛି। ଏଠି ଡ୍ୟାନ୍ସ ମାଷ୍ଟର ବସି ଗୀତ ବଜାଉଛନ୍ତି। ଆଉ ତାଙ୍କର ଅଲି ଅଳି ଏକମାତ୍ର ଝିଅ, ସେ ଡ୍ୟାନ୍ସ କରିବେ। ଆମ ଘର ଆଗରେ ଟ୍ରେନ୍ ଯାଉଛି, ଦେଖେଇବି। ସେଇ ଗୋଟିଏ ନାହିଁ। ହଁ।
ଅଣ୍ଟା ହାତ ଦେ ଟିକେ ଅଣ୍ଟା।
ସେ ପଳେଇଯିବ ଏ ରହିକି ଘରୁ ବାହାରିକି। ଏଇ ମହାନ କଳାକାରଟାକୁ ଦେଖିପାରୁଥିବେ। ଖେଳା ଚାଲିଛି ଏବେ, ଦେଖିପାରୁଥିବେ। ମୋତେ ହୋଲି କରିଦେଲେ, ଦି ଜଣ କେମିତି ହେଇଛନ୍ତି। ଚାଲ, ଆସି ରଙ୍ଗ ମାରିଲେ। ତ ଚାଲନ୍ତୁ, ପୂଜା କେତେ ବାଟ ଗଲାଣି ଦେଖେଇବି। ଚାଲନ୍ତୁ, ଚଉରା ପାଖରେ କ'ଣ କରୁଛନ୍ତି ବାପା ଦେଖିବା। ଚାଲନ୍ତୁ ଚଉରା ପାଖରେ। ଚଉରା ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ତ ରିମୁନ ପାର୍ଲର ଯାଇଥିଲା।
ସେଠି ସଂକଳ୍ପ କଲା ବେଳକୁ ଦରକାର ତୁଳସୀ ଚଉରାରେ ମାରିବି, କଳସରେ ମାରିବି, ଏଟା ରଖିଥାଅ ଯଦି ଦରକାର।
ଦେଖିପାରୁଥିବେ, ପୂଜା ଷ୍ଟାର୍ଟ ହେଇଗଲାଣି ଏବେ।
ନାରାୟଣ ସରସିଜା ସରସନ୍ନିବିଷ୍ଟ ଦେବବାନ ପୁଷ୍ପବାନ ତ୍ରିବିହାରୀ ହିରଣ୍ୟକୋ ଓମ୍ ଉଦୟ ରୂପ ମଧ୍ୟାହ୍ନେଷୁ।
ଏଠି ଖୁସିମା ଏ ଲକ୍ଷ୍ମୀ ଆଉ ତା ଡାକିଥିଲେ, ଆମର ରୋଷେଇଆ ବସିଛନ୍ତି, ରୋଷେଇ କରୁଛନ୍ତି।
ବର୍ତ୍ତମାନେ।
ତମର କ'ଣ ବସେଇଛ ଏଠି? କ'ଣ ସବୁ ଘାଣ୍ଟିଆ ବସେଇଛନ୍ତି ତାଙ୍କର। ଏଠି କ'ଣ ବନ୍ଧାକୋବି କଟା ହେଇକି ରହିଛି। ଆଉ ଚାଲନ୍ତୁ ଦେଖିବା ଏଠି ଚଉରା ପାଖରେ କେତେ କ'ଣ ସରିଛି। ଦେଖନ୍ତୁ, ଆମ ଘର ଆଗରେ ଟ୍ରେନ୍ ଯାଉଛି, ଦେଖିବେ ଚାଲନ୍ତୁ। ପୁରା ପାଖରେ ଟ୍ରେନ୍, ଏଇ ଦେଖିପାରୁଥିବେ, ଏଇ ଟ୍ରେନ୍ ଯାଉଛି ପୁରା ପାଖରେ, ଘର ପାଖରେ ପୁରା ଟ୍ରେନ୍। ଆଉ ଏଠି ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି। କୁସୁମା ଶୋଇ ପଡ଼ିଛନ୍ତି। ଆଉ ସେପଟେ ତ କାମ ଚାଲିଛି, ରୋଷେଇବାସ ଚାଲିଛି ସେପଟେ। ତ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି। ଏଠି ପୂଜା ଅଧା ହେଇଯାଇଛି, ନନା ଯାଇଛନ୍ତି ଆର ପାଖକୁ, ଦେଖିବା ଚାଲନ୍ତୁ। ମା ଏଠି କ'ଣ ମାଜୁଛି। ଚାଲ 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 ଚାଲ, ଚଉରା ପାଖରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ନନା ଏଠି କ'ଣ ପୂଜା କରୁଛନ୍ତି।
ଏଠି ଚଉରା ପ୍ରତିଷ୍ଠା ଚାଲିଛି, ଚଉରା ପ୍ରତିଷ୍ଠା ଚାଲିଛି।
ଫାଇନାଲି ହୋମ ଷ୍ଟାର୍ଟିଂ ହେଇଯାଇଛି, ଦେଖିପାରୁଥିବେ। ଆରପଟେ ଚଉରା ପୂଜା, ଚଉରା ପ୍ରତିଷ୍ଠା ଚାଲିଛି। ଚାଲନ୍ତୁ ଦେଖିବା। ଫୁଲ୍ ରେଡ଼ି, ଖାଇ ପିଇକି ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଦେଖିବା ବାପା ମା କେଉଁଠି ପୂଜାରେ ବସୁଛନ୍ତି, କ'ଣ କରୁଛନ୍ତି। ତ ଏଠି ଚାଲିଛି ଚଉରା ପ୍ରତିଷ୍ଠା।
ଦେବତା ଗନ୍ଧର୍ବା ଯକ୍ଷ ରାକ୍ଷସ ପନ୍ନଗା ଏତସ୍ତ୍ୱାମଭିଷିଞ୍ଚନ୍ତୁ ଧର୍ମ କାମାର୍ଥ ସିଦ୍ଧଇ। ଓಂ ଶରୀରେ ଯାବତ
ଏଇଠି ଏଇଠି।
ଓಂ ପୟ ପୃଥିବ୍ୟାं ପୟୋଷଧିଷୁ ପୟ ଦିବ୍ୟଂ ତରିକ୍ଷଂ ପୟ। ତାପରେ ସନାତନ
ଏଇ ପାଇ ଏଇ ବାହାରକୁ ନେଇ ଟିକେ ବାହାରକୁ ବୁଲେ।
ଓಂ ଗୋବିନ୍ଦ ଭଗବାନ ଦେବୀं ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତୁଳସୀ ଦେବୀ ଜଳେନ ସ୍ନାନୀୟମ ଭୂତ ସମଭର୍ତ୍ତତାତ୍ରୀ ଭୂତସ୍ୟ ଜାତୋ ପତିରେକ ଆସୀत् ସଜାଗାରୋ ପୃଥିବୀଭ୍ୟାମୁତେମାନ୍ କସ୍ମୈ ଦେବାୟ ହବିଷା ବିଦେମ। ଅଳଙ୍କରଣ ମତି ଭୂୟୋ ଅଳଙ୍କରଣ ସିନ୍ଧୁରେବ ପ୍ରାଶନେଷୁ ବନାସବାସୋ କୁମିହ ପତୟନ୍ତି ବା ଘୃତସ୍ୟ ଧାରା ଗୁରୁସୂନବାଦି ରାସ୍ତା ଭିନ୍ନଂ। ତାପରେ ଏଟା ଦିଅନ୍ତୁ। ଓಂ ନମ ପଦ୍ମାୟ ଚ ନମ ସଦାୟ ଚ ନମ ଉଗ୍ରମାଣାୟ ଚ ବିଘ୍ନତେ ଚ। ସେଠି ଦିଅନ୍ତୁ। ନମ ହାତୀପତେ ଚ ପ୍ରତୀପତେ ଚ ନମସ୍ତୁଭ୍ୟ ଧନସ୍ତୁଭ୍ୟ ପ୍ରଭୋ ନମଃ। ଗନ୍ଧାରଂ ଭଗବନ୍ତଂ ପରିତ ପ୍ରିୟା ହି କେଶଭସ୍ୟ ଚ ବିଷ୍ଣୁଭକ୍ତିପଦେ ଦେବୀ ସତ୍ୟବତୀ ନମୋ ନମଃ। ସଳିତା ଆଉ ଆପଣ
ଏବେ ହୋମ ଷ୍ଟାର୍ଟ ହେଇଗଲା, ହୋମ ହବ ଏବେ। ଏଇଚ ବାବା, ଆଇ ନାତୁଣୀଙ୍କର ଏଠି ଚାଲିଛି ଟିକେ ପ୍ରେମ।
ସ ଉଦକ ପାତ୍ର ପ୍ରଥମ କୁଶଚୟନ ପରିପୂର୍ଣ୍ଣଂ ପରିସମୁଜ୍ୟ ପରିସମୁଜ୍ୟ ପରିସମୁଜ୍ୟ। ଅଭୁକ୍ଷ ଅଭୁକ୍ଷ ପଞ୍ଚଭୂ ସଂସ୍କାରେଣ ଏକ।
ଘର ପ୍ରତିଷ୍ଠା ବୋଲି ବାସ୍ ୟୁଟ୍ୟୁବରେ ପୁରା ରହିବ। ପ୍ରତିଷ୍ଠା ଏଇଟା ପୁରା ୟୁଟ୍ୟୁବରେ ଅପଲୋଡ଼ ହେଇସାରିଲା ପରେ ପୁରା ରହିବ ଏଇଟା ପୁରା ଭିଡ଼ିଓ।
ଅଗ୍ନି ଦେବତା।
ଆଉ କୋଉଠି ସିନା ଦିଲେ ବଜା ହେଲା, ବଜା ବଜା, ଶଙ୍ଖ ବଜାଉନୁ।
ବିନିଯୋଗः। ଜାତମଗ୍ନେ ତମିହ ବିଧୂତಂ ଯମରାଜ୍ୟं ଗତିକୋଟିକବାହ ଦେବୀବାୟं ସଦୋ ଜାତବେଦା ଦେବେଭ୍ୟः ବ୍ୟମ୍ଭତୁ ସଦାନ ମୂର୍ତ୍ତ୍ୟାଗ୍ନି ବିସର୍ଜनं ଶୁଦ୍ଧ ଅଗ୍ନି ସ୍ଥାପନम्।
ସେ ମୂର୍ତ୍ତି ପକେଇଲାଣି। ମଜ ଗୋଟେ ଛୁଆ।
ତ୍ୱଂ ଏଷ ଦେବ ପ୍ରତିସନ୍ନ ସର୍ବା ପୂର୍ବो ଜାତ ସୌଗର୍ଭେୟନ୍ତ ଏବ ଜାତ ତଦନିଶ୍ୟମାଣ ପ୍ରତ୍ୟଙ୍ଗନା ତିଷ୍ଠନ୍ତୁ ସର୍ବତମୁଖ ଯଶମାନ ଜାତୋ ଇତି ଏଷ ବୈଷ୍ଣବ ନାମାଗ୍ନି ହୋମ ଆବାହୟାମି। ବୈଷ୍ଣବ ନାମାଗ୍ନି ହୋମ ଅତ୍ରାଗଚ୍ଛ। ଧନ ଧାନ୍ୟ ବଢୁ, କିଛି ଅସୁବିଧା ନ ହଉ।
ସରିଗଲା ଘିଅ।
ବାସ୍।
ହୋମ ସରିଗଲା, ସରିଗଲା। ଏଠି ବି ହୋମ କମ୍ପ୍ଲିଟ୍। ଖାଉଛି ଚିକୁରୁ, ବିକୁରୁ, ସିକୁରୁ, କାନ କାନ ଖାଉଛନ୍ତି ସମିତେ।
ଭୋଗ ଖୋଇଦେବୁ। ତାବାଣନ୍ତୁ। ଓଁ କସ୍ୟ କସ୍ୟ ପ୍ରିୟାୟୁଷ ଜମଦଗ୍ନି ପ୍ରିୟାୟୁଷ ସତ୍ୟବାନ ପ୍ରିୟାୟୁଷ ତମେ ଅସ୍ତୁ ଶତାୟୁଷ।
ଏଇ ତ ଖୁସି।
ଅକାଳ
ନମ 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 ନମ।
ନିବାରଣଂ ବାସ୍ତୁପାଦୋଦକं ପୀତ୍वा ଶିରସା ଧାରୟା। ହଁ, ଭଲ ଥିଲା। ହଁ, ଧୀରେ ଧୀରେ ଧୀରେ।
ବଢିଆ ଲାଗୁଛି ନା? ଏଇ
ଅକାଳ ନିବାରଣଂ
ଟେଷ୍ଟି ନା? ଭଲ।
ଆସୁ ନମ କରିବ ହାତ କି
ବାସ୍ତୁପାଦୋଦକं ପୀତ୍वा ଶିରସା ଧାରୟା।
ଏଇ ଆଖି ହେଇଠି ହେଇଠି
ନେ ଛୁଆ, ବସ।
ନମା ନନା ନନା ଏଇଠି ନମ କରିନି, ସବୁ ବାହାରିଯିବ ତୋର ଏଇଖିଣା। ଏତେ ମୋଟା ହେଇଛି ନା।
22 ବର୍ଷ 22।
ଦେଖନ୍ତୁ, ଏଇ ପିଲାଟି ମୋ ସହିତ କୋଉ ଭଳି ଭାବରେ କଜିଆ କରୁଛି, ତା ମୁହଁ ଟିକେ ଦେଖିପାରିବେ, କଜିଆ କୁରୁଣି। ତ ଆମେ ଏଠି ବସିଲୁ ଖାଇବା ପାଇଁ, ଭାତ ଆଉ ଡାଲି। ଖଇ ବୁଣା ଚାଲିଛି ଏବେ, ଦେଖନ୍ତୁ। ବୁଣୁ ବୁଣୁ ଭଲି ବୁଣୁ, ପଇସା ଗୋଟେ ପକା, ଆମେ ଉଠେଇଦବୁ। ଉଠାବେ, ନେବେ ନେବେ, ଟିକେ ପଇସା ଉଠାବେ। ହେଇ ଆହୁରି ଅଛି, ହେଇ କୋଉଠି ହେଇ।
ପଇସା ଖୋଜୁଛ ନା ଛୁଆ?
ହଁ।
ଚକୋଲେଟ।
ପଳେଇ ପଳେଇ।
ସରିଲା।
ମିକୁ ପଳେଇ।
ଦିଥର ହେଲା, ଆଉ ଘୁଞ୍ଚା କାହାକୁ?
ମତେ ଛାଡେ, ମୁଁ ବାହାରି ଯାଏ। ଆଇକି ଛାଡ଼ିଦିଅ, ଆଇ ପଳେଇ ଯାଉ। ପଳିଆ।
ପଇସା ପାଇନ ନା?
ପଇସା ନେଇକି ଆଇକି ପେଲି ଦିଅ ନହେଲେ।
ତିନିଥର ହେଇଗଲା।
ରୁହନ୍ତୁ, ଧରନ୍ତୁ।
ସ୍ୱାଧୀନ ଶଙ୍ଖ ଫଟୋ ଉପରେ ଅଛି।
ପିଟିକି ଫଟେଇବେ।
ନା ନା, ଜାନା ଜାନା।
ଓମ୍ କୋ ନମୋ ଗଣେଶ ବିଘ୍ନେଶ କୋ ନମୋ ଗଣେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ପ୍ରବେଶ ହଉଛି।
ଗଣପତୟେ ନମଃ।
ଜୋର ପିଟ ଏକାଥରେ। ହୁଁ, ବାସ୍।
ବାସ୍।
ଦିଅ। ତମେ ବାମ ପାଦ ପକେଇ ଘର ଭିତରକୁ ଆସିବ।
ଥରକର ନଡ଼ିଆ ଫାଟିଗଲା, ଏବେ ଗୃହ ପ୍ରବେଶ କରନ୍ତୁ।
ସେ ଡାହାଣ ପାଦ ପଶିବା ପୂର୍ବରୁ କିଛି ପଇସା ଦିଅନ୍ତି ଗୃହ ପ୍ରବେଶ ପୂର୍ବରୁ ବ୍ରାହ୍ମଣ।
ଭିତରେ ରହିଯାଇଛି ନା ଅଛି ବାହାରେ?
ହଁ, ଭିତରକୁ ଯାଇକି ବହି ଦେଇକି ଯାଆନ୍ତୁ। ଏତିକି ଦେ, ଏତିକି ଦେ।
ଏଇ।
ସେ ତମେ ଡାହାଣ।
ତମର ଡାହାଣ।
ମୋର ଡାହାଣ, ତମର ବାମ, ଯାଅ।
ହଁ, ହଁ, ହଁ।
ଆପଣଙ୍କର ବାଁ ଗୋଡ଼।
ଆସ।
ତମେ ଡାହାଣ ଗୁଡ଼ା ବାପା, ତମେ ଡାହାଣ ଗୋଡ଼ ନା।
ବାସ୍ ବାସ୍।
ଚାଲ, ଦି ଜଣ ସାଙ୍ଗରେ ଯାଅ।
ବାମ ପାଦ, ବାସ୍ ବାସ୍ ବାସ୍।
ହଁ, ଯାଅ ଏବେ ପ୍ରବେଶ।
ତମେ ଉଠି ଆସ। ହଁ,
ହଁ, ଏବେ ଚାଲିଲେ, ଗୃହ ପ୍ରବେଶ ହେଇଗଲା। ଏବେ ତମେ ଚାଲ ସବୁ।
ହଁ,
ଆଉ ସମସ୍ତେ ଗୃହ ପ୍ରବେଶ, ଅଜା ଆଈଙ୍କ ସହିତ ସମସ୍ତେ ଗୃହ ପ୍ରବେଶ କରିଗଲେ।
ହଁ, ତୁମର ପାଖ
ନନାଙ୍କୁ ସବୁ ପ୍ରଣାମ କରୁଛନ୍ତି।
ତୁମର ପାଖ। ହଁ।
ପୂଜା କମ୍ପ୍ଲିଟ୍ ହେଇଗଲା, ଆମେ ଖାଇ ପିଇ ସାରିଲୁଣି, ପୂଜା ସରିଗଲାଣି। ଦେଖନ୍ତୁ, ପୂଜା ପୁରା କମ୍ପ୍ଲିଟ୍, ନନା ବି ପଳେଇଲେଣି। ତ ସମସ୍ତେ ବି ଖାଇ ଖୁଇ ସାରିଲୁଣି। ଛୁଆମାନେ ଏଠି ଶୋଇଛନ୍ତି, ଛୁଆମାନେ ସବୁ ଶୋଇଛନ୍ତି ଏଠି। ଆଉ ଇଭିନିଂ ପାଇଁ ବସିଛି ଡାଲମା ଆଉ ପୁରୀ ହେବ, ଚାଲିଛି ପ୍ରିପାରେସନ୍। ଆଉ ଏଠି ଆସିଛନ୍ତି ମା, ଆସିଛନ୍ତି କଳେ ପାନ ଖାଇକି ଅଟା ଦଳିତେ। ଟ୍ରେନ୍ ଯାଉଛି। ଆଉ ଏମିତି ଏଇ ପୂଜା। ଆଉ ଅଟା ଦଳିତେ ଆସିଛନ୍ତି ବୋଲିକି ସେ ମାଡ଼ିଆ ଫାଡ଼ିଆ ଉପରେ ଟେକି ଟୁକାଇକି ଆଇଛନ୍ତି, ପାନ କଳେ ଖାଇକି ଆସିଛନ୍ତି।
ପାନ କଳେ ଖାଇକି ଆସିଛନ୍ତି। ଏବେ ଅଟା ଦଳାଯିବ, ପୁରୀ ଖିଆଯିବ। ବାଏ।
ସେ ଅଟା ଦିହରେ ଟିକେ ଛିପ ପକେଇ ଦେଇକି ଦଳିଦେବେ। ସେପଟେ ମା ଆଉ ଦିଦି ହେରିକା କ'ଣ ସବୁ ଅଟା ଫଟା ଦଳୁଛନ୍ତି, ତ ଦେଖିକି ଆସିବ ଚାଲ।
ଏବେ ପୁରୀ ଦଳା ଚାଲିଛି, ତାପରେ ପୁରୀ ଛାଙ୍କା ହେବ।
ଇଭିନିଂ ଏଭ୍ରିୱାନ୍। ତ ଆଜିର ଭିଡ଼ିଓ ତ ଦେଖିଲେ କେମିତିଆ କ'ଣ ହେଲା। ଆଉ ଏଇଟା ହେଉଛି ନେକ୍ସଟ ଦିନର ବ୍ଲଗ୍, ମାନେ ସେଇ ଗୋଟେ ଦିନକୁ ଗୋଟେ ବ୍ଲଗ୍କୁ ଦୁଇଟା ଦୁଇଟା ପାର୍ଟ କରିଛି, ତ ବହୁତ ବଡ଼ ହେଇଯାଉଥିଲା ସେଥିପାଇଁ। ତ ଚାଲନ୍ତୁ ଏବେ ଇଭିନିଂରେ କ'ଣ କ'ଣ ହେଉଛି ଦେଖିବା, କାହିଁକିନା ମୁଁ ଘର ପୋଛିକି ଝାଡ଼ୁ ମାରିକି ପୋଛି ସାରିଛି। ତ ଏବେ ଚାଲନ୍ତୁ ଘରେ ପୁରୀ ଫୁରୀ ହେଉଛି ଦେଖିବା ଚାଲନ୍ତୁ। ପୁରୀ ପ୍ରିପାରେସନ୍ ଚାଲିଛି। ଏଠି ସାଇଲକ୍ଷ୍ମୀ ଆଉ ଝିଅ ପୁରୀ ବେଲୁଛନ୍ତି। ଇଏ ଆଙ୍କୁ ତ ସେଇଥିପାଇଁ ଆମର ଅଣା ହେଇଥିଲା।
ମୁଁ ତ ଆସିଛି ପୁରା ରୋଷେଇଆ।
ଆଉ ଏଠି ଡାଲମା ବସିଛି, ଆଉ ଏଠି ପୁରୀ ହେଉଛି। ଆଉ ତାଙ୍କୁ ଦେଖିପାରୁଥିବେ, ସେ ହେଉଛନ୍ତି ମୋ ବଡ଼ ଭଉଣୀ। ଆମେ ହେଉଛେ ଚାରି ଭଉଣୀ, ତ ମୁଁ ସବୁଠୁ ସାନ। ମୋ ଉପରେ ଇଏ, ୟାଙ୍କ ଉପରେ ଯାହାର ଗହଣା ଆଣିତେ ହେଇନି ସିଏ, ତାଙ୍କ ଉପରେ ଯେଉଁ ପତଳି ଝିଅଟି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସିଏ ହେଉଛନ୍ତି ଆଉ ଜଣେ। ସେ ହେଉଛନ୍ତି ସବୁଠୁ ବଡ଼। ଇଏ ଏଇ ମହିଳା ଜଣକ ହେଉଛନ୍ତି ସବୁଠୁ ବଡ଼ ହେଲା, ସେଥିପାଇଁ ତାଙ୍କ ଟିକେ ଅଧିକା ଚର୍ଚ୍ଚା। ଆଉ ଶ୍ୱଶୁର ଇଏ ହେଇଟା ଇଏ ଜଳି ପୁଡ଼ି ପାଉଁଶ ହେଇଜାଣିଛନ୍ତି ବୋଲି ସମସ୍ତେ ଆସିଛନ୍ତି ତାଙ୍କୁ ଦେଖିତେ। ଇଏ କହିପାରିବିନି ୟାଙ୍କୁ, ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି।
ମତେ ଦେଖାଅନି।
ଆଉ ସେ ତାଙ୍କର ଅବସ୍ଥା ସିରିୟସ୍ ହେଇଯାଇଛି, ସେଇଥିପାଇଁ ତାଙ୍କୁ ସବୁ ଦେଖତେ ଆସିଛନ୍ତି। ଆଉ ଆମର ଡକା ହେଇନଥିଲା ଘର ପ୍ରତିଷ୍ଠାକୁ ହେଲା, ଇଏ ଆସିଛନ୍ତି ଦେଖନ୍ତୁ ଖାଇବା ପାଇଁ।
ବନ୍ଦ ଅଛି, ଲୋକ ଜାଣିବେ।
ଡକା ହେଇନି, ଆମର ରାଜେଶ ଭାଇକି ଡକା ହେଇଥିଲା, ଆସିଛନ୍ତି। ଚକୁଲାଇକି ଟୋଟାଲ ଡକା ହେଇନି।
ପୁରୀ ହେଲା ନା?
ପୂଜା ସରିଲାଣି 4ଟା ବେଳେ, 3ଟା ବେଳେ ସାରି ପଳେଇବେ। କୁସୁମାଙ୍କ ଆପେଲ ଖିଆ। ହସିଦେ ମାମା। ମାହୋଲ ସବୁ ଏମିତିଆ। ଦିଦି ଏବେ ଆସିଲା, କାହିଁକିନା ସକାଳୁ କାମ ଥିଲା ନା, ସେଥିପାଇଁ ଆସିଲାନି। ସେ ଟିକେ ଅସଜିଆ ମଣିଷ ତ, ସେଥିପାଇଁ ଖାଇତେ ପଳେଇ ଆସିଲା। ଆଉ ଏଠି ମଉସା ଆଉ ମାମା ଟିକେ ହାଇ କରିଦେଲୁ, ମାମା ଟିକେ ହାଇ କରିଦେଲୁ, ହାଇ। ଖାଇବାର ବ୍ୟସ୍ତ। ଘର ପୁରା ମାହୋଲ ଭର୍ତ୍ତି। ଆମର ନୂଆ ବୋଉ ଆସିଛନ୍ତି, ଆଉ ଜଇଁ ପୁଅ ଆମର ହେପଟ ଲୁଚିକି ପଳେଇଲେଣି। ହଁ, ଏବେ ଚାହା ପ୍ରିପାରେସନ୍ ଚାଲିଛି। ତ ମା ଆଉ ବାବୁ ଆସିଛନ୍ତି, ତ ଆସନ୍ତୁ ମା ବାବୁ, ଆପଣମାନଙ୍କ ସହିତ ସେୟାର କରୁଛି। ଖାଲି ମା ଆଉ ବାବୁ ଆସିକି ପହଞ୍ଚିଗଲେ। ଛୁଆ ଖେଲ ଖେଲ କରୁଛି ତା ଜେଜି ସାଙ୍ଗେ, ତ ଚାଲିଛି ଏଠି। ଆଉ ଖୁସି ମାମା ହେଇଯା। କହ।
ସେ କହିବା ପାଇଁ ଆକ୍ଚୁଆଲି ଆସିଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ସେ ଇଂଲିଶଟା ବହୁତ ଭଲ କୁହନ୍ତି।
ସେ ବାଡ଼ିରେ କହୁଛନ୍ତି, ଯଦି ନ କରେ ସେଟା ଗୋଟେ ପାହାଡ଼ ଖାଇ।
ହଉ ରହିଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ ସବୁ କରିବେ।
ତ ଆଜିର ଡେଲି ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କଲି, ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ତ ରହୁଛି, ଲଭ୍ you all, Jay Jagannath.